ନିମ ଗଛର ପତ୍ର ସବୁବେଳେ ପିତା ଲାଗେ, ଏହା ଆମେ ସମସ୍ତେ ଜାଣନ୍ତି। ନିମ ପତ୍ର ଖାଇଲେ ଦେହର ଅନେକ ରୋଗ ଆରୋଗ୍ୟ ହୋଇଥାଏ। କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟାଏ ନିମ ଗଛର କଥା କହିବୁ ଯାହାର ପତ୍ର ମିଠା ଲାଗୁଛି, ଆଉ ସେଇ ପତ୍ର ଖାଇଲେ ଆପଣଙ୍କର ମାନସିକ ବି ପୂରଣ ହେଉଛି ବୋଲି ବିଶ୍ୱାସ ରହିଛି। ତେଣୁ ସେଇ ନିମ ଗଛକୁ ଲୋକେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳଙ୍ଗ ଗଣ୍ଡିବେଡ଼ ଗ୍ରାମରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତର ଜଳଙ୍ଗ ଗଣ୍ଡିବେଡ଼ ଗାଁର ବିଚିତ୍ର ଦୃଶ୍ୟ। ଠାକୁରାଣୀଙ୍କ ପାଖରେ ଥିବା ନିମ ଗଛର ପତ୍ର ମିଠା ଲାଗୁଛି। ଅନେକ ଲୋକ ନିମ ଗଛର ପତ୍ର ଖାଇବାକୁ ପସନ୍ଦ କରନ୍ତି ନାହିଁ, କାରଣ ନିମ ଗଛର ପତ୍ର ପିତା ଲାଗିଥାଏ। କିନ୍ତୁ ଏହି ପତ୍ର ଖାଇଲେ ଦୁଇ ପ୍ରକାରର ଉପକାର ମିଳୁଥିବା ଲୋକଙ୍କ ବିଶ୍ୱାସ ରହିଛି। ଗାଁରେ ମା ଚଣ୍ଡୀଙ୍କର ଗୋଟାଏ ବହୁ ପୁରାତନ ମନ୍ଦିର ରହିଛି। ଲୋକଙ୍କ କହିବା କଥା, ପୂର୍ବରୁ ମା ଚଣ୍ଡୀ ଏହି ନିମ ଗଛ ନିକଟରେ ପୂଜା ପାଉଥିଲେ। ପରେ ମନ୍ଦିର ନିର୍ମାଣ ହେବା ପରେ ମନ୍ଦିରରେ ରହିଥିଲେ। ତେଣୁ ମା ଚଣ୍ଡୀ ସେହି ଗଛରେ ଥିବା ଭକ୍ତ ବିଶ୍ୱାସ କରନ୍ତି। ତେଣୁ ସେହି ନିମ ଗଛର ପତ୍ର ମିଠା ଲାଗୁଛି। ପୂଜାରୀଙ୍କର କହିବା କଥା, ବାଟରେ ଯାଉଥିବା ଲୋକେ ଏହି ନିମ ଗଛକୁ ଦର୍ଶନ କରିଗଲେ ଶୁଭ ଫଳ ମିଳିଥାଏ। ଆଉ ସବୁଠାରୁ ବଡ଼ କଥା, ଏହି ଗଛରେ କିଛି ଦୈବୀ ଶକ୍ତି ରହିଛି ବୋଲି ବିଶ୍ୱାସ ରହିଛି। ଶହ ଶହ ବର୍ଷ ତଳର ଗଛ ଏହି ନିମ ଗଛ। ବହୁଦିନ ତଳେ ଏହି ଗଛ ଥିବାବେଳେ ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। କଥାରେ ଅଛି, ବିଶ୍ୱାସରେ ଭଗବାନ। ଗାଁରେ ଥିବା ମନ୍ଦିରରେ ପ୍ରଭୁ ଭୋଳାଶଙ୍କର, ମା ଚଣ୍ଡୀ ପୂଜା ପାଉଛନ୍ତି। ତେଣୁ ସରକାର ମଧ୍ୟ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି ଓ ବିବାହ କାର୍ଯ୍ୟ ମଧ୍ୟ ହେଉଛି। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସନ୍ତି। ତେଣୁ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବାରୁ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି। ନିମପତ୍ର ଉପରେ ଲୋକଙ୍କର ବିଶ୍ୱାସ ଥିବାବେଳେ ଏହି ସ୍ଥାନରେ ଭକ୍ତଙ୍କୁ ନିମପତ୍ର ଖାଇବାକୁ ମିଳିଥାଏ। କିନ୍ତୁ କମିଟିର ବିନା ଅନୁମତିରେ ଏହି ନିମପତ୍ରକୁ ଆପଣ ନେଇପାରିବେ ନାହିଁ। Bureau report, Abhay news Odisha.